ଜଣକୁ ସିରିୟସଲି ସବୁବେଳେ କିଛି ନା କିଛି ଦେହ ଖରାପ ରହୁଛି, ରୋଗ ପାଖରୁ ଛାଡ଼ିକି ଯାଉନାହିଁ, ତାହେଲେ ଯଦି ତାକୁ ରୁଦ୍ରାକ୍ଷ ପିନ୍ଧେଇଦେବା, ତାର ଯେଉଁ ନର୍ମାଲ ଯେତିକି ପରସେଣ୍ଟଟା ଦେହ ଖରାପ ହେଉଛି, ସେଇଟା ପାଖାପାଖି 70% କମିଯିବ। ଆହୁରି ବହୁତ ସାରା ଅଛି, ଯେଉଁମାନେ ଆପଣ ଚାହୁଁଛନ୍ତି ଯେ ଚାକିରି ବାକିରି ହେଉନି, ବାହାଘର ସାଗର ହେଉନି, ସେମାନଙ୍କୁ କୁହନ୍ତୁ କିଛି ଦିନ ସାଧନା କରିବା ପାଇଁ, କିଛି ଦିନ ଆଇଁଷ ଛାଡ଼ି ଦେଇକି ରୁଦ୍ରାକ୍ଷ ଆଟଲିଷ୍ଟ। ରୁଦ୍ରାକ୍ଷର ବହୁତ ବେନିଫିଟ୍ସ ଅଛି। ତା ବେନିଫିଟ୍ସ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଛି। ଆହୁରି ଆମେ ରୁଦ୍ରାକ୍ଷ ଉପରେ ବହୁତ କଥା ଅଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। କାରଣ ରୁଦ୍ରାକ୍ଷ ପିନ୍ଧିକି ଯଦି କୌଣସି ଆମିଷ ଆପଣ ଛୁଇଁଦେଲେ ବା ଆମିଷ ଆଣିକି ଖାଇଦେଲେ, ତାହେଲେ ସେ ରୁଦ୍ରାକ୍ଷର ଶକ୍ତି ତ ଶେଷ ହୋଇଯିବ, ସେ କଥା ଛାଡ଼ନ୍ତୁ, କିନ୍ତୁ ତାର ଯେଉଁ ନେଗେଟିଭ୍ ଏଫେକ୍ଟଟା ବହୁତ ଅଧିକା ପଡ଼ିବ ଆପଣଙ୍କ ଶରୀର ଖରାପ ବି ହେଇପାରେ, ଅପମୃତ୍ୟୁ ବି ହେଇପାରେ, ବହୁତ କଥା ଅଛି। ତେଣୁ ଚାଲନ୍ତୁ, ପୁରା ଭିଡ଼ିଓଜରେ ମୁଁ କହିବି ଯେ ରୁଦ୍ରାକ୍ଷର କ'ଣ ବେନିଫିଟ୍ସ ଅଛି ଆଉ ରୁଦ୍ରାକ୍ଷ ପିନ୍ଧିକି କ'ଣ କ'ଣ କରିବେ ନାହିଁ। ଫାର୍ଷ୍ଟ ଆଗେ ବେନିଫିଟ୍ସ କଥା କଥା ହେବା। ଯଦି ଗୋଟେ ପିଲା ତାର ବହୁତ ସାରା ପାଠ ପଢ଼ୁଛି, କିନ୍ତୁ କନସେନ୍ଟ୍ରେଟ୍ କରିପାରୁନି ଆଉ ଏକ୍ଜାମରେ ଭଲ କରିପାରୁନି କେବେ ବି, ତାହେଲେ ଯଦି ତାକୁ ପଞ୍ଚମୁଖୀ ରୁଦ୍ରାକ୍ଷ ଆମେ ପିନ୍ଧେଇବା, ତାର କନସେନ୍ଟ୍ରେସନ୍ ପାୱାର ବଢ଼ିବ ଆଉ ସେ ଏକ୍ଜାମରେ ଭଲ ମାର୍କ ରଖିବ। ଯଦି ଜଣକୁ ସିରିୟସଲି ସବୁବେଳେ କିଛି ନା କିଛି ଦେହ ଖରାପ ରହୁଛି, ରୋଗ ପାଖରୁ ଛାଡ଼ିକି ଯାଉନାହିଁ, ତାହେଲେ ଯଦି ତାକୁ ରୁଦ୍ରାକ୍ଷ ପିନ୍ଧେଇଦେବା, ତାର ଯେଉଁ ନର୍ମାଲ ଯେତିକି ପରସେଣ୍ଟଟା ଦେହ ଖରାପ ହେଉଛି, ସେଇଟା ପାଖାପାଖି 70% କମିଯିବ। ଆହୁରି ବହୁତ ସାରା ଅଛି, ଯେଉଁମାନେ ଆପଣ ଚାହୁଁଛନ୍ତି ଯେ ଚାକିରି ବାକିରି ହେଉନି, ବାହାଘର ସାଗର ହେଉନି, ସେମାନଙ୍କୁ କୁହନ୍ତୁ କିଛି ଦିନ ସାଧନା କରିବା ପାଇଁ, କିଛି ଦିନ ଆଇଁଷ ଛାଡ଼ି ଦେଇକି ରୁଦ୍ରାକ୍ଷ ଆଟଲିଷ୍ଟ ପିନ୍ଧିବେ ଆଉ ମହାଦେବଙ୍କ ନାମ ସ୍ମରଣ କରିବେ। ॐ नमः शिवाय, ॐ नमः शिवाय, ॐ नमः शिवाय, ଏକଥା ସ୍ମରଣ କରିବେ। ଖାଲି ରୁଦ୍ରାକ୍ଷ ପିନ୍ଧିଦେଲେ ହେବ ନାହିଁ। ରୁଦ୍ରାକ୍ଷ ପିନ୍ଧିବା ସହିତ ଯଦି ଶିବଙ୍କ ନାମ ସ୍ମରଣ ନ କରିବେ, ତାହେଲେ ଏହାର କିଛି ଲାଭ ନାହିଁ। ତେଣୁ ରୁଦ୍ରାକ୍ଷ ପିନ୍ଧିବେ ଆଉ ନାମ ସ୍ମରଣ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କ ମନ ଶାନ୍ତ ରହିବ, ବିଜନେସ୍ ଓନର୍ ଅଛନ୍ତି, ବିଜନେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ପଇସା ପତ୍ର ବାକି ଅଧିକା ରହିଯାଉଛି, କଲେକ୍ସନ୍ କରିପାରୁନାହାନ୍ତି, ତାହେଲେ ସେମାନେ ବି ରୁଦ୍ରାକ୍ଷର ଆଶ୍ରୟ ନେଇପାରିବେ। ରୁଦ୍ରାକ୍ଷ ଯଦି ନେଇକି ପିନ୍ଧିବେ, ତାହେଲେ ବିଜନେସ୍ର ଡେଭଲପମେଣ୍ଟ 100% ହେବ। ତେଣୁ ଇଏ ହେଲା ସବୁ ବେନିଫିଟ୍ସ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ରୁଦ୍ରାକ୍ଷ ଗୋଟେ ଫଳ ବୋଲି ଭାବନ୍ତୁ ନାହିଁ। ରୁଦ୍ରାକ୍ଷର ତ ନିଜର ଶକ୍ତି ଅଛି, ନିଜର ମ୍ୟାଗ୍ନେଟିଜିମ୍ ଅଛି, ଯେମିତି ସବୁ ଧାତୁର ଅଛି। ଇଏ ଗୋଟେ ଏମିତି ବୀଜ, ରୁଦ୍ରାକ୍ଷମ ମୂଳ ବୀଜମ। ତେଣୁ ୟାର ଗୋଟେ ସ୍ୱତନ୍ତ୍ର ମ୍ୟାଗ୍ନେଟିଜିମ୍ ଅଛି, ଯେଉଁଟାକି ଆପଣଙ୍କ ଶରୀରର ବ୍ଲଡ଼ ଫ୍ଲୋକୁ ଠିକ୍ କରିଦେବ, ହାର୍ଟବିଟ୍ କଣ୍ଟ୍ରୋଲରେ ରଖିବ, ସ୍ଲିପ୍ ଠିକ୍ସେ କରେଇବ, ବହୁତ ସାରା ବେନିଫିଟ୍ସ ଅଛି। କିଡ଼ନୀ ଖରାପ କରିବାକୁ ଦେବ ନାହିଁ, କ୍ୟାନ୍ସର ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଥିବ ତାକୁ କଣ୍ଟ୍ରୋଲରେ ରଖିବ ଆଉ ସେକେଣ୍ଡ ଥାର୍ଡ଼ ଷ୍ଟେଜ୍କୁ ଯିବ ନାହିଁ। ଏମିତି ବହୁତ ମେରିଟ୍ସ ଅଛି। କିନ୍ତୁ ଏକୁ ପିନ୍ଧିବା ପାଇଁ କିଛି ପ୍ରିକସନ୍ ଅଛି। ସେ ପ୍ରିକସନ୍ ନ ନେଇକି ଯଦି ଏକୁ ପିନ୍ଧିଦେବେ, ତାହେଲେ ଏହାର ନେଗେଟିଭ୍ ଏଫେକ୍ଟଟା ପଡ଼ିବ। ରୁଦ୍ରାକ୍ଷ ଆଣି ସାରିଲା ପରେ ତାକୁ କିଛି ପୂଜା କରାହୁଏ। ଆପଣମାନେ ଯଦି ରୁଦ୍ରାକ୍ଷ ପାଉନାହାନ୍ତି ନା, ତାହେଲେ ମୁଁ ଏଇଠି ସ୍କ୍ରିନ୍ରେ ଦେଇଦେଇଛି ଡିଟେଲ୍ସ। ଓକେ, ସୋ ଗୋଟେ ମୋତେ ମେଲ୍ କରିପାରିବେ ୱିଥ୍ ଡିଟେଲ୍ସ ସହିତ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ପଠାଇ ଦେଇପାରିବି। ହେଲା ତ, କେମିତି ରୁଦ୍ରାକ୍ଷ କେଉଁଠୁ ମିଳିବ ଆଉ ପୂଜା ହେଇଥିବା ରୁଦ୍ରାକ୍ଷ ଆଟଲିଷ୍ଟ କ'ଣ ହେଇଥିବ, ରୁଦ୍ରମ ନମକମ ଆଉ ଚମକମ ରେ ହୋମ ହେଇକି ରୁଦ୍ରାକ୍ଷକୁ ପାଖରେ ରଖିକି ତାକୁ ମନ୍ତ୍ରିତ ହେଇଥିବ, ତାହେଲେ ଯାଇକି ସେ ରୁଦ୍ରାକ୍ଷ ସମ୍ପୂର୍ଣ୍ଣ ହେଲା ଆଉ ସେଟା ବହୁତ ବଢ଼ିଆ କାମ କରିବ। ତେଣୁ ରୁଦ୍ରାକ୍ଷର ମୁଁ ତ ବେନିଫିଟ୍ସ ବହୁତ ସାରା କହିଲି। ରୁଦ୍ରାକ୍ଷର ଯେଉଁ ପ୍ରିକସନ୍, ରୁଦ୍ରାକ୍ଷ ପିନ୍ଧିଲେ କ'ଣ କ'ଣ କରିବେ ନାହିଁ, ସବୁଠୁ ବଡ଼ କଥା ହେଲା ଆମିଷ। ଆମିଷ ଛୁଇଁବେନି କି ଆମିଷ ଭକ୍ଷଣ କରିବେ ନାହିଁ, ସବୁଠୁ ବଡ଼ କଥା ଗୋଟା ରୁଦ୍ରାକ୍ଷ ପିନ୍ଧିଲେ। ସେକେଣ୍ଡ କଥା ହେଲା ଏଇଆ, ରୁଦ୍ରାକ୍ଷ ପିନ୍ଧିକି ଆପଣ ସବୁ କରନ୍ତୁ, କୌଣସି ଗୋଟେ ମୁନି ଋଷି କିମ୍ବା ଭଗବାନଙ୍କର ଅପମାନ ଆପଣ କରିବେ ନାହିଁ। ଯଦି ଆପଣ ନାସ୍ତିକ, କେବଳ ବିଜନେସ୍ ପାଇଁ ରୁଦ୍ରାକ୍ଷ ପିନ୍ଧିବା କଥା ଭାବୁଛନ୍ତି, ସେ କଥା ମୁଣ୍ଡରୁ କାଟି ଦିଅନ୍ତୁ, ତାକୁ ପିନ୍ଧନ୍ତୁନି ଆପଣ, ସେ ଆପଣଙ୍କୁ କାମ କରିପାରିବ ନାହିଁ।
କାରଣ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ମହାଦେବଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ରୁଦ୍ରାକ୍ଷର ଆଶ୍ରୟ ନେବା ବା ରୁଦ୍ରାକ୍ଷ ପିନ୍ଧିବା ଅନୁଚିତ। ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ଭଲ ପାଉଛନ୍ତି, ସେମାନେ ଟ୍ରାଏ କରି ରୁଦ୍ରାକ୍ଷ ପିନ୍ଧିଲା ପରେ ଆଉ ଟିକେ ଅଧିକା ଭଲ ପାଇବା ବଢ଼େଇବେ। ଏଟଲିଷ୍ଟ ରୁଦ୍ରାକ୍ଷ ପିନ୍ଧିଲା ପରେ ଆପଣମାନଙ୍କର ତିନିଟା କାମ। ଗାଧେଇବା ଟାଇମ୍ରେ ଗାୟତ୍ରୀ ମନ୍ତ୍ର ମିନିମମ୍ 7 ଥର ପଢ଼ିବେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଉ ଗୋଟେ ବେଲର ମାଳି କିମ୍ବା ଅଲଗା ଯେକୌଣସି ଗୋଟେ ମାଳି, ଆପଣଙ୍କର ନିଜ କଳା ଷ୍ଟୋନ୍ରେ ବି ହେଉଛି, ଏନି ଟାଇପ୍ ଗୋଟେ ମାଳି ନିହାତି ନେବେ 108ର। ଡେଲି ଗୋଟେ ମାଳି ନିହାତି ॐ नमः शिवाय, ॐ नमः शिवाय ଜପ କରିବେ। କଲେ ହିଁ ଇଏ ରୁଦ୍ରାକ୍ଷର ପାୱାର ବଢ଼ିବ। ସେ ଆପଣଙ୍କ ଦେହରୁ ଯେତେ ସବୁ ରୋଗ ଅଛି, ଯେତେ ସବୁ ନେଗେଟିଭିଟି ଅଛି, ସେ ନିଜ ଦେହକୁ ଟାଣିଦେବ ଆଉ ଆପଣଙ୍କୁ କ୍ୟୁର କରିବ। ଇଏ କଥା ନିହାତି କରିବେ। ଏଇଟା ଯଦି କଲେ ତାହେଲେ ତାର 100% ସକ୍ସେସ୍ ମିଳିବ। କିନ୍ତୁ ଜଣ ଜଣଙ୍କର ଗୋଟେ ଗୋଟେ ଗ୍ରହ ଖରାପ ଥାନ୍ତି, ସେମାନେ ରୁଦ୍ରାକ୍ଷ ପିନ୍ଧିକି ମୌନ ଶିବାୟତ କରିବେ। ଆଉ କିଛି ଯଦି ଏଡ଼ିସନାଲି ଗ୍ରହ ଖରାପ ଅଛି, ତାଙ୍କ ମନ୍ତ୍ର, ତାଙ୍କ ବୀଜ ମନ୍ତ୍ର ଜପ କରିପାରିବେ। ମଙ୍ଗଳ ଖରାପ ଅଛନ୍ତି କି ଶନି ଖରାପ ଅଛନ୍ତି, ସେ ସବୁର ବାଟ ବି ଅଛି। ଆଉ ଗୋଟେ ସବୁଠୁ ବଡ଼ କଥା ମନେ ରଖନ୍ତୁ, ଚତୁର୍ଦ୍ଦଶୀରେ ନିହାତି ଟିକେ ଶିବ ମନ୍ଦିରକୁ ଯିବେ, ସେଟା ଟିକେ ଚାର୍ଜ ହେଇଯିବ ଅଧିକ ସେ ରୁଦ୍ରାକ୍ଷଟା। ତେଣୁ ଏସବୁ ଏମିତି ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି ରୁଦ୍ରାକ୍ଷ ପିନ୍ଧିଲା ପରେ। ଆଉ ଯଦି କିଛି କନଫ୍ୟୁଜନ୍ ଅଛି, କମେଣ୍ଟସରେ ପଚାରି ପାରିବେ, କିଛି ନାହିଁ, ଆନ୍ସର୍ ଦେଇହେବ। ହେଲା। ॐ नमः शिवाय, ॐ नमः शिवाय। ଗଙ୍ଗାତରଙ୍ଗ ରମଣୀୟ ଜଟାକଲାପಂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ନାରାୟଣ ପ୍ରିୟମନଙ୍ଗ ମଦାପହାରಂ ବାରାଣସୀ ପୁରପତିಂ ଭଜ ବିଶ୍ୱନାଥಂ। ॐ नमः शिवाय, ॐ नमः शिवाय, ॐ नमः शिवाय। ତେଣୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆଟଲିଷ୍ଟ ଏଟାକୁ ସେୟାର କରନ୍ତୁ। ସେୟାର କଲେ ଏ ଭିଡ଼ିଓ ଯିଏ ଦେଖିବ, ଏ ମନ୍ତ୍ର ଯିଏ ଶୁଣିବ, ତାର ଯେଉଁ ପୁଣ୍ୟ ନା, କିଛି ନା କିଛି ଆପଣଙ୍କୁ ମିଳିବ ଚେନ୍ ବେସିସ୍ରେ। ସୋ ଏବେ ଶାନ୍ତି ମନ୍ତ୍ର ପଢ଼ିବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହୀମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ।